ଅଁଳାରେ ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ଆଖି ପାଇଁ, ଚୁଟି ପାଇଁ ଆଉ ସ୍କିନ୍ ପାଇଁ ଇଏ ବହୁତ ଉପଯୋଗୀ। ଅଁଳା କଷା ହେତୁ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ କମ୍ ସମୟ ମଧ୍ୟରେ ଆକୁ ଆପଣ ଏମିତି ଆଚାରଟିକୁ ବନେଇ ପାରିବେ ଆଉ ବର୍ଷେ ଯାଏ ଷ୍ଟୋର୍ କରିକି ରଖିପାରିବେ। ବିନା ଖରାରେ ମାତ୍ର 2 ଚାମଚ ତେଲ ଦେଇ ଏଇ ଖଟା ମିଠା ଆଚାରଟିକୁ ନେଇକି ଆସିଛି। ତ ଷ୍ଟାର୍ଟ କରିଦେବା ଆଜିର ଅଁଳା ଆଚାର। ଏଥିପାଇଁ ମୁଁ ଅଁଳା କୋଳି ନେଇଯାଇଛି। ତ ଏଠି ମୁଁ ପାଖାପାଖି ଅଧା କେଜି ଉପରେ ହେବ ଅଁଳା କୋଳି ନେଇଛି। 700 ଗ୍ରାମର ଅଁଳା କୋଳିକୁ ନେଇଯାଇଛି। ଆକୁ ଭଲ ଭାବରେ ଧୋଇ ଦେଇଛି। ଏଠି ଅଁଳାକୁ ସିଝେଇବି, ତ ସେଥିପାଇଁ ତସଲାରେ ଏମିତି ପାଣି ନେଇଯାଇଛି। ତ ପାଣି ଉପରେ ଏମିତି ଗୋଟେ ଜାଲିକୁ ଦେଇଦେଇଛି, ପାଣିଟି ଯେମିତି ଉପରକୁ ନ ବୁଡ଼ିକି ରହିବ। ତ ଜାଲିରେ ଏଇ ଅଁଳା କୋଳି ତକ ଦେଇଦେଉଛି। ଅଁଳା କୋଳିକୁ ଦେଇସାରିଲା ପରେ ୟାକୁ କଭର୍ କରିଦେବି। କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କମ୍ ସମୟ ମଧ୍ୟରେ ଏଇ ଅଁଳା କୋଳିଟି ସିଝିଯିବ। ତ ଏଠି ଅଁଳା କୋଳିଟି ସିଝିବାର 15 ମିନିଟ୍ ହେଇଗଲାଣି। ଆର କଭରଟିକୁ ଏଠି ମୁଁ ଖୋଲି ଦେଉଛି। ଏମିତି ହିଁ ପୁରା ଉପରୁ ଫାଟି ଆସୁଥିବ, ଅଁଳା କୋଳିଟି ଖୋଲିବା ପାଇଁ ସୁବିଧା ହେବ। ତାପରେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଥାଳିକୁ ଏମିତି କାଢ଼ି ଆଣିଛି। ଏ ଥାଳିରେ ଅଁଳା କୋଳିକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ବାହାର କରିଦେଉଛି। ସିଝିଗଲା ପରେ ଇଏ ଆରାମସେ ପାଖୁଡ଼ା ପାଖୁଡ଼ା ହେଇକି ବାହାରି ଯାଉଛି। ୟା ମଞ୍ଜିକୁ ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ସବୁତକ ଅଁଳା କୋଳିକୁ ଏମିତି ଛଡ଼େଇକିରି ରଖିଦେଇଛି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ଆଗରେ ଶୁଖେଇଦେବି। ୟା ମଞ୍ଜିକୁ ମୁଁ ଫିକୁ ନାହିଁ। ଏଇ ମଞ୍ଜିକୁ ଖରାରେ ଶୁଖେଇ କରି ପାଉଡ଼ର କରି ଆକୁ ହେୟାରରେ ମଧ୍ୟ ଲଗାଇ ପାରିବେ, ନହେଲେ ଏମିତି ଫ୍ରିଜରେ ରଖିକି ଆକୁ ଗରମ ପାଣିରେ ଫୁଟେଇ କରି ଥଣ୍ଡା କରିକି ପିଇପାରିବେ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ଏଠି ମୋତେ ଗୁଡ଼ରେ ଲାଗିଲା କିଛି ଖଦଡ଼ ଅଂଶ ଅଛି, ତ ସେଥିପାଇଁ 1-2 ଚାମଚ ପାଣି ଦେଇକି ଗୁଡ଼କୁ ଏମିତି ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏଠି ଗୁଡ଼କୁ ମୁଁ ମେଲ୍ଟ କରିଦେଉଛି ଆଉ ଚା ଛଙ୍କାରେ ଏମିତି ଛାଙ୍କି କରି ରଖିଦେଉଛି। ତ ଏମିତି ମେଲ୍ଟ କରିକି ଗୁଡ଼କୁ ଆଚାରରେ ଦେବି। ଯେଉଁ ବି ଖଦଡ଼ ଅଂଶ ଗୁଡ଼ରେ ଥିବ, ସେସବୁ ଗୁଡ଼ିକ ଏମିତି ଉପରକୁ ରହିଯିବ। ତ ସେଥିପାଇଁ ପ୍ରଥମେ ଏମିତି ମୁଁ ମେଲ୍ଟ କରିଦେଉଛି ଗୁଡ଼କୁ ଆଉ ଏମିତି ଛଙ୍କାରେ ଛାଣି ଦେଇଛି। ଆପଣ ଯଦି ଟିକେ ଭଲ ଗୁଡ଼ ନେଉଛନ୍ତି, ତାହେଲେ ବିଲକୁଲ ବି ଏମିତି ମେଲ୍ଟ କରିବା ଦରକାର ନାହିଁ। ମୋତେ ଲାଗିଲା ଏଥିରେ କିଛି ଖଦଡ଼ ଅଂଶ ଟିକେ ରହିଛି, ତ ସେଥିପାଇଁ ୟାକୁ ମେଲ୍ଟ କରିକି ଛାଣିକି ଏମିତି ନେଉଛି। ତ ଗୁଡ଼କୁ ଛାଣି କରି ଏମିତି ରଖିଦେଉଛି। ଆର ଖଦଡ଼ ଅଂଶ ଗୁଡ଼ିକ ଏମିତି ବାହାର କରିଦେଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ 1 ଚାମଚ ଫୁଟଣକୁ ଫୁଟେଇ ଦେଉଛି ଆଉ କିଛି ଶୁଖିଲା ଲଙ୍କା ଦେଇଦେଇଛି ଆଉ ଅଳ୍ପ ଏଥିରେ ହେଙ୍ଗୁ ଦେଇଦେଇଛି ଆଉ ଅଁଳା କୋଳିକୁ ଏମିତି ଦେଇଦେଉଛି। ତ ଅଁଳା କୋଳିଟି 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ଆଗରେ ରଖିଦେଇଥିଲି। ତ ଅଁଳା କୋଳିକୁ ଏମିତି ତେଲରେ ଏପଟ ସେପଟ ଟିକେ କରିଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଅଁଳା କୋଳିକୁ ଭାଜି ଦେଇଛି। ଏଠି ଅଁଳା କୋଳିଟି ଅଳ୍ପ ଭାଜି ହେଇଯାଇଛି। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ ମୁଁ ସନ୍ଧବ ଲୁଣ ଦେଇଦେବି। ଏଇ ଅଁଳା କୋଳି ଆଚାରରେ ମୁଁ ବେଶୀ କିଛି ମସଲା ବ୍ୟବହାର କରୁନାହିଁ। ବହୁତ କମ୍ ମସଲାରେ ଏଇ ଆଚାରଟି ରେଡ଼ି ହେଇଯିବ। ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଇଛି। ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କଲର୍ ପାଇଁ ଏଠି ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ସବୁକୁ ଏପଟ ସେପଟ କରିସାରିଲା ପରେ ଗୁଡ଼ ଯେଉଁ ମେଲ୍ଟ କରିକି ରଖିଥିଲି, ୟା ଉପରେ ଏମିତି ଦେଇଦେଉଛି। ମସଲା ତକ ଅଁଳା କୋଳିରେ ଏମିତି ସବୁଆଡ଼େ ଲାଗିଯାଇଛି। ଏପଟ ସେପଟ କରିସାରିଲା ପରେ ଏଥିରେ ଗୁଡ଼ ଦେଇଦେଉଛି। ମୁଁ ଗୁଡ଼କୁ ଟିକେ ମେଲ୍ଟ କରିକି ଏଥିରେ ଦେଇଛି। ଆପଣ ଏଥିରେ ଏମିତି ଗୁଡ଼କୁ ଡାଇରେକ୍ଟ ମଧ୍ୟ ଏଇ ଷ୍ଟେଜ୍ରେ ଦେଇପାରନ୍ତି। ଗୁଡ଼ ବଦଳରେ ଆପଣ ଏମିତି ଚିନି ମଧ୍ୟ ଦେଇପାରନ୍ତି, କିନ୍ତୁ ଗୁଡ଼ଟି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଏଥିରେ ବେଶୀ କିଛି ମୁଁ ମସଲା ଦେଇନାହିଁ। ଆଉ ଗୋଟେ ମସଲା ଲାଷ୍ଟକୁ ଦେବି। ଅତି ସହଜରେ କମ୍ ସମୟ ମଧ୍ୟରେ ଏଇ ଆଚାରଟି ରେଡ଼ି ହେଇଯିବ। ତ ଏଠି ଗୁଡ଼ର ପାଣିଟି ମରି ଆସିଲାଣି। ପାଣି ମରି ମରି ଏମିତି ଗାଢ଼ା ହେଇଯିବ ଆଉ ହାତରେ ଛୁଇଁଲେ ଯେମିତି ଗୋଟେ ତାର ହେଉଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଆଚାରଟି ପୁରା ପ୍ରସ୍ତୁତ ହେଇଗଲାଣି। ତ ଏଠି ଏତିକିରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ଲାଷ୍ଟରେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଦେବି। ଜିରା ଲଙ୍କା ଗୁଣ୍ଡକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ବାସ୍, ଏତିକି ମସଲା ଦେଇକି ହିଁ ମୁଁ ଏଇ ଅଁଳା କୋଳି ଆଚାରଟିକୁ ବନେଇଛି। ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଇଛି ଆଚାରଟି। ପୁରାପୁରି ଥଣ୍ଡା ହେଇଗଲା ପରେ ଗୋଟେ ସଫାସୁତୁରା କାଚ ଜାରରେ ଆକୁ ଆପଣ ବର୍ଷେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଯେତେ ଅଧିକରୁ ଅଧିକ ଦିନ ରଖିବେ, ଅଁଳା କୋଳିର ଏମିତି କଷାଳିଆ ଅଂଶଟି କଟି କଟି ଯିବ। ତ ଏମିତି ହିଁ ଆପଣ ଅଁଳା କୋଳି ଆଚାରକୁ ବନାନ୍ତୁ ଆଉ ବର୍ଷେ ଯାଏ ଷ୍ଟୋର୍ କରିକି ରଖନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।